ମଶା ଧୂପ ଲଗାଇ ରାତିରେ ଶୋଉଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, କାହିଁକି ନା ଆପଣଙ୍କର ଜୀବନ ନେଇପାରେ ଏହି ମଶା ଧୂପ। ଦିଲ୍ଲୀରେ ମଶା ଧୂପ ଲଗାଇ ରାତିରେ ଶୋଇଥିବା ବେଳେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଏହି ପରିବାର ମଶା ଦାଉରୁ ରକ୍ଷା ପାଇଁ ରାତିରେ ମଶା ଧୂପ ଲଗାଇ ଶୋଇଥିଲେ। ମଶା ଧୂପରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ପ୍ରଶ୍ୱାସରେ ରାତି ସାରା ନେବା ପରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ପରିବାରର ଅନ୍ୟ 2 ଜଣ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମଶା ଧୂପରେ ଡିଡିଟି, କ୍ଷତିକାରକ କାର୍ବନ ଓ ଅନ୍ୟାନ୍ୟ ବିଷାକ୍ତ ତତ୍ତ୍ୱ ରହୁଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ବୋଲି ବିଶେଷଜ୍ଞ କହିଛନ୍ତି। ମଶା ଧୂପ ଲଗାଇ ରାତିରେ ଶୋଉଛନ୍ତି କି? ତେବେ ହୋଇଯାଆନ୍ତୁ ସତର୍କ, କାହିଁକି ନା ଆପଣଙ୍କର ଜୀବନ ନେଇପାରେ ଏହି ମଶା ଧୂପ। ଦିଲ୍ଲୀରେ ମଶା ଧୂପ ଲଗାଇ ରାତିରେ ଶୋଇଥିବା ବେଳେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଏହି ପରିବାର ମଶା ଦାଉରୁ ରକ୍ଷା ପାଇଁ ରାତିରେ ମଶା ଧୂପ ଲଗାଇ ଶୋଇଥିଲେ। ମଶା ଧୂପରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ପ୍ରଶ୍ୱାସରେ ରାତି ସାରା ନେବା ପରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ପରିବାରର ଅନ୍ୟ 2 ଜଣ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମଶା ଧୂପରେ ଡିଡିଟି, କ୍ଷତିକାରକ କାର୍ବନ ଓ ଅନ୍ୟାନ୍ୟ ବିଷାକ୍ତ ତତ୍ତ୍ୱ ରହୁଥିବାରୁ ଏହା ଶରୀର ପାଇଁ କ୍ଷତିକାରକ ବୋଲି ବିଶେଷଜ୍ଞ କହିଛନ୍ତି।